ଭୁବନେଶ୍ୱର ବିଭିନ୍ନ ଡ୍ୟାନ୍ସ ବାର୍ରେ ଅବକାରୀ ବିଭାଗର ଚଢ଼ଉ। ବାର୍ରେ ନିୟମରେ ଖିଲାପରେ ଯାଞ୍ଚ ପାଇଁ ଗତକାଲି ରାତିରେ ଚଢ଼ାଉ କରିଛି ଅବକାରୀ ବିଭାଗ। ଦୀପାଳି ବାର୍ରେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପରେ ଅବକାରୀ ବିଭାଗ ବାର୍ରେ ଚଢ଼ଉ କରିଛି। ନାବାଳିକା ବାର୍ ଗର୍ଲ ନିୟୋଜିତ ହେଉଛନ୍ତି କି ନାହିଁ ସେ ନେଇ ଯାଞ୍ଚ କରିଛି। ଏହା ସହିତ ବାର୍ ଗର୍ଲଙ୍କ ଆଧାର କାର୍ଡ, ନିଜ ଇଚ୍ଛାରେ ବାର୍ରେ ଡାନ୍ସ କରୁଛନ୍ତି ନା ତାଙ୍କୁ ଏଥିପାଇଁ ବାଧ୍ୟ କରାଯାଉଛି ତାର ମଧ୍ୟ ତନାଘନା କରିଛନ୍ତି। ବାର୍ ଲାଇସେନ୍ସ ଅଛି କି ନାହିଁ, ଧାର୍ଯ୍ୟ ଅଞ୍ଚଳ ମଧ୍ୟରେ ନାଚ ହେଉଛି କି ନାହିଁ ତାହା ମଧ୍ୟ ଦେଖିଛନ୍ତି। ଗତକାଲି ରାତିରେ କଟକ ରୋଡରେ ଥିବା ସେଲ୍ଫି, ରେନ୍ ଦ କ୍ଲବ, ପେଣ୍ଟାଗନ୍, ରିୱାଇନ୍, ଏକାମ୍ର, ଲାଇଭ୍ ଇଟ୍ ଅପ୍ ବାର୍ରେ ହୋଇଛି ଚଢ଼ଉ। ନିୟମିତ ଭାବରେ ଏହି ଚଢ଼ଉ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି।
ଆମେ ଡ୍ୟାନ୍ସ ବାର୍ ଗୁଡ଼ିକ ଚେକ୍ କଲୁ, ଯଥା ଆମେ ସେଲ୍ଫି ବାର୍, ରିୱିଣ୍ଡ, ଏକାମ୍ର, ତାପରେ ଆମର ରହିଲା ଲାଇଭ୍ ଇଟ୍ ଅପ୍, ରେନ୍, ପେଣ୍ଟାଗନ୍, ଏଗୁଡ଼ିକ ସବୁ ଆମେ ଯାଇଥିଲୁ। କାଲି ଚେକ୍ କରିଥିଲୁ। ତାଙ୍କର ବିଭିନ୍ନ ପ୍ରକାର ଯେଉଁ ରୁଲ୍ସ ରେଗୁଲେସନ୍ ଅଛି ଫଲୋ କରୁଛନ୍ତି ନା ନାହିଁ, କ'ଣ ତାଙ୍କର ଲାକୁନା ରହିଛି, ସବୁ ଡିଟେଲ୍ସ ଚେକ୍ ହେଉଥିଲା। ତେଣୁ ଆମେ ସେହିପରି ଭାବେ ଦେଖିଲୁ କୌଣସି ପ୍ରକାରର ରୁଲ୍ ରେଗୁଲେସନ୍ ସେମାନେ ଭାୟୋଲେଟ୍ କରୁନାହାନ୍ତି। ରୁଲ୍ ରେଗୁଲେସନ୍ ଫଲୋ କରିକି ସେମାନେ ଡ୍ୟାନ୍ସ ବାର୍ ଚଲାଉଛନ୍ତି। ଝିଅମାନଙ୍କର ସେମାନେ ପରମିସନ୍ ନେଇଛନ୍ତି, ତାଙ୍କର ଆପ୍ରୁଭାଲ୍ ନେଇଛନ୍ତି, ଯେମିତିକି ତାଙ୍କର ଡିକ୍ଲାରେସନ୍ ଫର୍ମ, ମେଡ଼ିକାଲ ସାର୍ଟିଫିକେଟ୍, ତାଙ୍କର ଆଧାର କାର୍ଡ଼ ଏବଂ ତାଙ୍କର ଫଟୋଗ୍ରାଫ, ତାଙ୍କର ଯେଉଁ ରହିଛି ଆମର ଫର୍ମାଟ୍ ଯେ ରୁଲ୍ ଅନୁସାରେ ବଡି ପାର୍ଟ ଏକ୍ସପୋଜ୍ କରିବେ ନାହିଁ ବୋଲି ଗୋଟେ ଅଣ୍ଡରଟେକିଂ, ଏସବୁ ଜିନିଷ ଆମେ ରଖିକି ତାଙ୍କୁ ଆପ୍ରୁଭାଲ୍ ଦେଇଛୁ। ସେଇ ଜିନିଷ ଗୁଡ଼ିକୁ ସେମାନଙ୍କୁ କୁହାହେଇଛି ଯେ ୟାଙ୍କ ବ୍ୟତୀତ ଯଦି ଅନ୍ୟ କୌଣସି ଏନଗେଜ୍ କରନ୍ତି ସେମାନେ ଗର୍ଲସମାନଙ୍କୁ, ତାଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।